ଟାଇମ୍ ବହୁତ ଲୋକର ଲାଇଫ ବଦଲେଇ ଦେଇଛେ ଆର୍ ବହୁତ ଲୋକର ଲାଇଫ ଖରାପ କରିଦେଇଛେ। ଟାଇମ୍ରେ ଯିଏ କିନି ୟୁଜ୍ କରବା ଜାନିଗଲା କିନି, ସେ ବହୁତ ବଡ଼ ଲୋକ ହେବା। ଟାଇମ୍କେ ଯିଏ କିନି ଫାଲତୁର ଉଡ଼ାଲା, ସେ ବହୁତ ଖରାପ ଲୋକ ହେବା। ଆପଣମାନେ ଯଦି ଟାଇମ୍କେ ୟୁଜ୍ କରବା ଯଦି ଜାନିଗଲେ ବେଲେ ଇ ଦୁନିଆରେ ଜାଣା କରବା ଲାଗି ଚାହୁଁଛନ୍, ସବୁ କିଛି କରିପାରବେ। ମୁଇଁ ଆଜି ଆପଣଙ୍କୁ କହିଦେମି ଟାଇମ୍କେ ଆପଣମାନେ କେନ୍ତା ବର୍ବାଦ କରୁଛନ୍ ଆର୍ କେନ୍ତା କଲେ ୟୁଜ୍ କରିପାରବେ। ଟାଇମ୍କେ ବହୁତ ଲୋକ କିନି ମୋବାଇଲରେ ୟୁଜ୍ କରୁଥିବେ, ଲେକିନ୍ କିଛି ବେନିଫିଟ୍ ନି ମିଲୁଥିବା, ତଥାପି ବି ୟୁଜ୍ କରୁଥିବେ। ଟାଇମ୍ ଆପଣଙ୍କୁ ବହୁତ ବର୍ବାଦ ହଉଛେ ମୋବାଇଲରେ। ମୋବାଇଲର ସ୍କ୍ରିନ୍ ଟାଇମ୍ ଆପଣମାନେ ଚେକ୍ କରି ଦେଖିବେ, 10ରୁ 12 ଘଣ୍ଟା ନିହାତି ଆପଣଙ୍କର ସ୍କ୍ରିନ୍ ଟାଇମ୍ ହଉଥିବା। ଲେକିନ୍ ଇ ଟାଇମ୍ରେ ଯଦି ଆପଣମାନେ ବୁକ୍ସ ପଢ଼ତେ, ଆପଣମାନଙ୍କ ଲାଇଫ୍ରେ ଆପଣମାନେ ଜାଣା କରବା ଲାଗି ଚାହୁଁନ୍ ସେ ବାବଦରେ ଆପଣମାନେ ଶିଖତେ, ସେ 10 ଘଣ୍ଟା ବେଲେ କିନି ଆପଣମାନେ ଜଲ୍ଦି ସକ୍ସେସ୍ ହେଇପାରତେ। ଲେକିନ୍ ଆପଣମାନେ କାଁ କରୁଛନ୍? ଷ୍ଟୁଡେଣ୍ଟ ମାନେ ଥିବେ, ଇନଷ୍ଟାଗ୍ରାମ ଦେଖୁଥିବେ। ଇ ଟାଇମ୍ରେ ଆପଣଙ୍କୁ ଏନ୍ତା କିଛି କରବାର ନାଇଁ ନ। ଇ ଟାଇମ୍ରେ ଯେ କିନି ଇନଷ୍ଟାଗ୍ରାମ ଦେଖଲା, ସେ କିଛି ଦୁନିଆରେ କରି ନି ପାରି। ଆପଣମାନେ ବି ଯଦି ଏନ୍ତା କରୁଛନ୍ ବେଲେ କିନି ଆଜଠାନୁ ଇ ଭୁଲ କାମକେ ସୁଧରେଇ ଦଉନ୍, ଆପଣଙ୍କ ଲାଇଫ୍ ବଦଲି ଯିବା। ଟାଇମ୍କେ ଭଲସେ ୟୁଜ୍ କରବା ଜାନିଗଲେ ବେଲେ କିନି ଆପଣ ଦୁନିଆରେ ସବୁ କିଛି କରିପାରବେ ଯାହା ଚାହୁଁଛନ୍ ଆପଣମାନେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅନ୍ କରିଦେବେ।